ପାଖରେ ବସିଛନ୍ତି ଆଉ ଏଇଠି କାଟୁଛନ୍ତି, ଚିପ୍ସ କରାହବ ବୋଲି କାଟୁଛନ୍ତି ପରିବା। ଆଉ ଆଜି କଲେ ଚିପ୍ସ କରିବି। ଯଦି ଭଲ ଲାଗିବ, ଲାଇକ୍ କରିକି, କମେଣ୍ଟ କରିକି, ସେୟାର କରିକି କହିବେ ଆଉ କେମିତି ଅଛି ଲେଖିକି ଦେବେ। ହ୍ୟାଲୋ ଦୋସ୍ତ, କେମିତି ଅଛନ୍ତି? ମୁଁ ଭଲ ଅଛି। ମୋ ମାମାର ଆଜି ଦେହ ଭଲ ନାହିଁ, ସେଥିପାଇଁ ମୁଁ କାମ କରିବି। ମାମା ଏଠି ପରିବା, ଏଟା ଆଳୁ ରଖାହେଇଛି, ଏଥିରେ ପରିବା ରଖାହେଇଛି।
ଆଜି କଲରା ଚିପ୍ସ କରିବି।
ଆଳୁ ରଖିଛି, ପରିବା ରଖିଛନ୍ତି, କାଟୁଛନ୍ତି।
ନାଇଁ, ଭୁଲ କହିଲୁ। ମୁଁ ଆଜି କଲରା ଚିପ୍ସ କରିବି ହେଲା, ଆଉ ସନ୍ତୁଳା ବି କରିବି। ଆଉ ଆଜି ଯେହେତୁ ବୁଧବାର, ବୁଧବାର ଯାହାହେଲେ ଆଇଁଷ ଟିକେ, ମାଛ କି ଚିକେନ ହବନି ଆଜି, ମାଛ ଟିକେ ହବ। ଆଉ ଯେଉଁମାନେ ଖାଇବେ ସେମାନେ ଆସନ୍ତୁ। ଆଉ ଦେଖ, ଆଉ ଯେଉଁମାନେ ଇନଷ୍ଟାରେ ମୋର ଯେତିକି ସାଙ୍ଗ ଅଛନ୍ତି, ସମସ୍ତଙ୍କୁ ଇନଭାଇଟ୍ କରୁଛି। ଆଉ ସବୁ ଆଜି କଲରା ଚିପ୍ସ, ମାଛ ଖାଇବେ, ସନ୍ତୁଳା ଖାଇବେ ହେଲା। ଆଉ
ମାମା, ସେଇଠି ନେଇ କାଟ। ମୁଁ ଭଣ୍ଡା ତୋଳିବି।
ତୁ ତୋଳିବୁ ଭାଇ? ଆଉ ଗୋଟେ ତୋଳି, ବେଶୀ ତୋଳିବୁନି ହେଲା। ହଁ, ଦେଖି ହେଇଟା ତଳୁ ତୋଳୁନୁ, ତଳୁ ତୋଳେ। ହଁ, ଆଉ ଗୋଟେ ହେଇଥାଉ। ହଁ, ତୁ କଣ ପାଇଁ ଉପରେ ଚଢୁଛୁ? ତୁ କଣ ପାଇଁ ଉପରେ ଚଢୁଛୁ? ରହ ରହ ରହ, ଏପଟେ ଏପଟେ ଦେ ଦେ ଏପଟେ। ଏ ମୋ ହାତରେ କ୍ଷୀର ପଡ଼ିଗଲା। ନାଇଁ, ଗୋଟେ ଢେରେ କଣ ହବାର ନାଇଁ, ଆଉ କିଛି ଦରକାର ନାହିଁ। ହେଇଠି ଗଲା, ପଡ଼ିବୁ, ଦେଖିକି ଆସେ। ଆସିଲୁ? ଆରେ କାଇଁ ତ ହେ ଗଛ ଅଳିଆ ସଫା କରୁଛୁ? ଆରେ ସେଠି କୁଆଡ଼େ ଯାଉଛୁ? କୁଆଡ଼େ ଆସିଲୁ? ମୁଁ ଯାଉଛି, ରାଖି ଆସେ ଆସେ। ଏଇ କାହ୍ନା ଆସେ। କୋଉଠି ସେପଟା କୋଉଠି ଦେଖେଇଲୁ? ବଡ଼ ହେଇଛି। ଆରେ ଆରେ ଦେଖ ନା, ପାଚି ନଥିବ ସେପଟା, ପାଚି ନଥିବ ରେ। ପାଚିଛି ସେପଟା। ହଁ, ଦେଖି ସେପଟେ ଦେଖିଲୁ? ହଁ, ଦେଖାଯାଉଛି। ପାଚିନି, ପାଚିନି। କୋଉଠି? ଆଉ ଥାଉ। ଆରେ ଆରେ, ଆ ଯିବା। ହଁ ହଁ, ସ୍କୁଲ ଡେରି ହେଲା, ରୋଷେଇ କଲେ ପୁଣି ଖାଇକି ଯିବ, ଆସ।
ସନ୍ତୁଳା ବସେଇଛନ୍ତି। ମୁଁ ଆମେ ଖାଇଲେ ଯିବୁ ସ୍କୁଲ। ଆଜି ଆମର ପରୀକ୍ଷା ଅଛି। ଭାଇ ଏଇଠି କ'ଣ କରୁଛି ନିଆଁ ଲଗେଇକି। ଏଇଠି ମାମା କରୁଛନ୍ତି। ମାମା।
ହେଇନି, ମାଛରେ ଭଜାରେ ବସିଛି ନା, ମାଛରେ ଖାଇକି ଯିବ ରୁହ। ସମସ୍ତେ ଖାଇ ଖାଲି ତରତର ତରତର ହଉଛନ୍ତି। ମୁଣ୍ଡ
ଆମ ପରୀକ୍ଷା ଅଛି ବା।
ହଁ, ତ ପରୀକ୍ଷା 9ଟା ହେଇଛି, ଟାଇମ୍ ହେଇନି।
ଆମେ ପାଠ ପଢ଼ିକି ମାମା ଏବେ ପରଟା କରୁଛନ୍ତି। ଆମେ ପରଟା ଚିକେନ ହବ ଏଇଠି ପାଇଁ କରୁଛନ୍ତି। ଏଇଠି କେତେ ପରଟା ଏଇଟା ରୁଟି। ମାମା ଭଲ ପରଟା ବନଉଛ ଆଜି। ବୋଧେ ଚିକେନ ହବ ନା? ଚିକେନ କାଇଁ?
ଅଛି ଅଛି, ଆଉ କରିସାରେ କରିବୁ।
ଗୋଟେ କରିସାରିଲା ପରେ କଣ ଗୋଟେ କରିବ?
ସେଇଟା ମା ଆଇଁଷ ଖାଇବେନି। ଆସ ବେ, ମୁଁ ଘାଣ୍ଟିବି। ତମେ ତ ରୋଷେଇ କରିବା, ତାହେଲେ ମୁଁ କଣ ଅଛି?
ତୁ ଏଇଟା କରିବାକୁ ଅଛି।
ଆସ ଆସ ଆସ, ଭାଇ ଭଉଣୀ ଦି ଜଣ ଆଗ ରୋଷେଇ କରୁଛନ୍ତି।
ହାଇ, ଆମେ ରୋଷେଇ କରୁଛୁ ଆଜି। ମୋ ମାମା ଦେହ ଭଲ ନାହିଁ, ମୁଁ ସେଥିପାଇଁ ଭାଇ ରୋଷେଇ କରୁଛି। ମୁଁ ଏଇଟା
ହଁ, ଆସ ଆସ।
ଚିକେନ ବସା ହେଲା। ଚିକେନଟାକୁ ଓ ମାମା ଆଜି।
ରୁଟି।
ଚିକେନ ଆଉ ପରଟା ଖାଇବୁ। ବ୍ୟସ୍ତ କାଇଁ, ଟିକେ ହେଇଯା, ଖାଲି ଟିକେ କଷା ହେଇଯା, ଖାଇବୁ ହେଲା।
କଷା ଦରକାର, ମତେ ଝୋଳ ଦରକାର।
ଚିକେନ କଷା ହେଇଯା, ଖାଇବୁ।
ମୋ ଭାଇ ଏଠି ଖାଉଛି ବସି। ଭଲ ଅଛି। କଣ କାର୍ଟୁନ ଦେଖୁଛି? କାର୍ଟୁନ ଦେଖୁଛି ବସିକି ହେଇଠି।
ଭଲ ଲାଗୁଛି ରାଖୀ? ଭଲ, ସତରେ ଭଲ ଲାଗୁଛି ଚିକେନ ଦେଖିଲା।
ଝିଅ କହୁଛି ଭଲ ଲାଗୁଛି, ଭଲ ଲାଗିବ କି? ଆଁ ରାଖୀ କଲର ହେଇଛି।
ଆଜି ଅଳ୍ପ ମସଲା, ସବୁଠୁ ଅଳ୍ପ ମସଲାରେ ଆଜି ଚିକେନ ବନା ହେଇଛି।
ଚିନି ପକେଇ।
ଏଇଟା ଚିନି ପରଟା ତମ ପଳେଇଛି ବୋଧେ, ପୁଅ ବି ବନେଇଥିଲି ଚିନି ପରଟା।
ହଉ, ମିଠାଟା।